କାଦୁଅ ପଚପଚ, ଖାଲ ଖମା ସହ ନାଲି ପାଣିରେ ଭର୍ତ୍ତି ହୋଇଛି ରାସ୍ତା। ଆଉ ତା ଉପରେ ପ୍ରତିଦିନ ଯାତାୟାତ କରୁଛନ୍ତି ଶହ ଶହ ଜନତା। ଯୁଆଡ଼େ ଚାହିଁବ ସବୁ ରାସ୍ତାର ଚିତ୍ର ପ୍ରାୟ ସମାନ ଦେଖାଯାଉଛି। କିନ୍ତୁ ଅନ୍ୟପଟେ ସରକାର ଗାଁକୁ ରାସ୍ତା ଆଉ ମାକୁ ସମ୍ମାନର ନାରା ଦେଉଛନ୍ତି। ତେବେ ସରକାରଙ୍କ ଏହି ନାରା କେତେ ପ୍ରତିଫଳିତ ହେଉଛି, ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏ ହେଉଛି ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବିଜୁ ପଟ୍ଟନାୟକ ଷ୍ଟେଟ୍ ହାଇୱେ ରଣାଶାଳୀ ଘାଟିର ରାସ୍ତା। ଏଠାରୁ ପଳାସବଙ୍ଗ ଯାଏ ରାସ୍ତା ଅବସ୍ଥା ଦେଖିଲେ ହୁଏତ ଆପଣ ଭାବିବେ ସରକାରଙ୍କ ନାରା କେବଳ ବାହାସ୍ଫୋଟ।
ରାସ୍ତା ତ ଏଠି ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି OBCC, ସିଏ ଫ୍ଲାଏଓଭର ତିଆରି କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ମାନେ ସେ ରାସ୍ତାର ଅବସ୍ଥା ଯାହା ହେଇଛି, ଜନଜୀବନ ଯାହା ମାନେ ଚାଲିକି ପାଦରେ ଚାଲିକି ଯାଇପାରୁନାହାନ୍ତି ଲୋକ। ମାନେ କାଦୁଅ, ପୋଡ଼ା ପୋଡ଼ା କାଦୁଅ। ଆଉ ବାଇଚାନ୍ସ ବି ଯଦି କେଉଁ ଲୋକ ବାଇକ୍ କିମ୍ବା ସାଇକେଲରେ ଯାଉଛନ୍ତି, ସିଏ ବି ପଡ଼ିକି ଆଜ୍ଞା ତାଙ୍କର ହାତ ଗୋଡ଼ ଖଣ୍ଡିଆ ସବୁ ହେଉଛି।
ଯୋଡ଼ା ସହର ମଧ୍ୟରେ ଏବେ ଫ୍ଲାଏଓଭର ବ୍ରିଜ କାମ ଚାଲିଥିଲେ ଏହାକୁ ସମ୍ପୂର୍ଣ୍ଣ କରୁନାହାନ୍ତି ଠିକା ସଂସ୍ଥା, ଯାହାଫଳରେ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଓ ଲୋକପ୍ରତିନିଧିଙ୍କ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏଭଳି ଦଣ୍ଡ ଭୋଗୁଛନ୍ତି ସାଧାରଣ ଜନତା।
ଜଷ୍ଟ ଯେଉଁ ସାଇଡ଼୍ରେ ଆମର ରୋଡ଼ ବନା ହେଇଛି, ସେ ସାଇଡ଼୍ ଗୁଡ଼ା ଭଲ କି କାମ କରିନି, ଜଷ୍ଟ ଟିକେ ବହୁତ ମେଟାଲ ପକାଇ ଦେଇଛନ୍ତି। ଯାହାଫଳରେ ଆମେ ଧର ମାର୍କେଟିଂ ଆସିଲୁ, ବାସପାଣିରୁ ଯୋଡ଼ାକୁ ମାର୍କେଟିଂ ପାଇଁ ଆସିଲୁ, ପନିପରିବା ପାଇଁ କିଛି ବି ସାମଗ୍ରୀ ପାଇଁ ନେବା ପାଇଁ ଆସିଲୁ। ଆମେ ଅନେକ ଦିନ ହେଲାନି, ଯେଉଁ ଦିନଠୁ କାମ ଚାଲିଛି, ମାନେ ଆମେ କ'ଣ ଆଉ ଆପଣଙ୍କୁ କହିବି, ରାସ୍ତାଘାଟ ଏତିକି ପ୍ରୋବ୍ଲେମ୍ ହେଇଛି ଯେ ବର୍ଷା ହେଲା ମାନେ ଆମେ ସେ ରାସ୍ତାରେ ଯିବା ଆସିବା କରିପାରୁନୁ। ଯାହାଫଳରେ ଆମେ ଯଦି ରାସ୍ତାରେ ଚାଲିକି ବି ଯିବୁ, ଚାଲିକି ଯାଇପାରିବୁନି, ବାଇକ୍ରେ ଗଲେ ବି ବାଇକ୍ରେ ଯାଇପାରୁନୁ।
ତେବେ କେବେ ସ୍ଥାନୀୟବାସୀଙ୍କ ସମସ୍ୟା ଦୂର ହେବ ଏବଂ ଏଥିପ୍ରତି ଦୃଷ୍ଟି ଦେବେ ସରକାର, ତାକୁ ନେଇ ସାଧାରଣରେ ଦାବି ଜୋର ଧରିଛି। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।